ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ମହିଳାମାନେ ନିଜ ତ୍ୱଚାକୁ ସୁନ୍ଦର କରିବା ପାଇଁ ବହୁତ ପ୍ରକାରର ଚେଷ୍ଟା କରନ୍ତି, ଆଉ ତ୍ୱଚାରେ ଟିକେ କିଛି ସମସ୍ୟା ହେଲେ ବହୁତ ଚିନ୍ତିତ ହୋଇଯାଆନ୍ତି। ଏବେ ଭୁଲ ଜୀବନଶୈଳୀ ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଖି ଚାରିପଟେ କଳାଦାଗ ସମସ୍ୟା ମହିଳାଙ୍କ ଏକ ମୁଖ୍ୟ ସମସ୍ୟା। ସେହିପରି ବନ୍ଦ ନାକ ସମସ୍ୟା, ଆଲର୍ଜି ଏବଂ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଆଖି ତଳ କଳା ଦାଗ ପଡ଼ିଥାଏ। ତେବେ ଆପଣଙ୍କର ଏହି ସମସ୍ୟାକୁ ଧ୍ୟାନରେ ରଖି ଆଜି ଆମେ ଆପଣଙ୍କ ପାଇଁ ନେଇ ଆସୁ ସହଜ ଉପାୟ, ଯାହାଦ୍ୱାରା ଆପଣ ଏହି କଳା ଦାଗକୁ ସହଜରେ ଦୂରେଇ ପାରିବେ। ଜାଣନ୍ତୁ ଏହାକୁ ଦୂର କରିବାର ଉପାୟ। ଯଦି ଆଖି ଚାରିପଟେ କଳା ଦାଗ ଦେଖାଯାଏ, ତେବେ କଞ୍ଚା ଆଳୁ ଏବଂ କାକୁଡ଼ିକୁ ଲଗାନ୍ତୁ। ଦିନରେ ଘରୁ ବାହାରିବା ବେଳେ ସନଗ୍ଲାସ୍ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଦିନକୁ ଅତି କମ୍ରେ 2-3 ଥର ତ୍ୱଚାରେ ମଇଶ୍ଚରାଇଜର୍ ଲଗାନ୍ତୁ। ଭିଟାମିନ୍ ସି, କେ ଏବଂ ଇ ଯୁକ୍ତ ନାଇଟ୍ କ୍ରିମ୍ ବଜାରରେ ମିଳୁଛି, ଯାହାକୁ ନିୟମିତ ଲଗାଇଲେ କଳା ଦାଗ ଦୂର ହୋଇଥାଏ। ପ୍ରତିଦିନ ଅତି କମ୍ରେ 8 ଘଣ୍ଟା ବିଶ୍ରାମ କରନ୍ତୁ। ଏଥିପାଇଁ ବଜାରରେ ବିଭିନ୍ନ ପ୍ରକାର ଅଣ୍ଡର I jail କିମ୍ବା କ୍ରିମ୍ ମିଳୁଛି, ଯାହାକୁ ଆମେ କଳା ଦାଗ ଦୂର କରିବା ପାଇଁ ପ୍ରୟୋଗ କରିପାରିବା। ଦିନକୁ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ନିଜ ଖାଦ୍ୟରେ ଫଳ, ବିଭିନ୍ନ ପ୍ରକାରର ଫଳରସ ଓ ଲେମ୍ବୁ ପାଣି ପିଅନ୍ତୁ। ଚିନ୍ତାମୁକ୍ତ ରୁହନ୍ତୁ, ଦେଖିବେ ବହୁତ କମ୍ ଦିନରେ ଦାଗ ଦୂର ହୋଇଯିବ। ଡାଏଟିଂରୁ ଦୂରେଇ ରୁହନ୍ତୁ, କାରଣ ହଠାତ୍ ଓଜନ କମ୍ ହୋଇଗଲେ ତ୍ୱଚା ଢିଲା ହୋଇଯାଇଥାଏ ଏବଂ ଆଖିର ଆଖପାଖରେ ଚର୍ମ କୁଞ୍ଚନ ହୋଇଯାଇଥାଏ। ଯଦି ସମସ୍ୟା ଅଧିକ ବଢ଼ିଯାଏ, ତାହେଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଆଖି ତଳ କଳା ପଡ଼ୁଥିଲେ ଏହିସବୁ ଉପାୟ ଆପଣାନ୍ତୁ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.